କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କିସ୍ର ରାଉରକେଲା ସିଟି ଅଫିସରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କୋଭିଡ ନିୟମ ପାଳନ କରି ରାଜଗାଙ୍ଗପୁର, କୁଆଁରମୁଣ୍ଡା, ନୂଆଗାଁ, ବିଶ୍ରା ବ୍ଲକ ସମେତ ରାଉରକେଲା ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ 17ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ପୁଡ଼ିଆ ସହିତ ପରୀକ୍ଷା ପ୍ରଶ୍ନପତ୍ର ଦିଆଯାଇଛି। କୋଭିଡ ପାଇଁ ଭୁବନେଶ୍ୱରର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ କିସ୍ରେ ପଢ଼ିକି ବହୁତ ନିଜକୁ ଧନ୍ୟ ମନେ କରେ, କାହିଁକି ନା ମୋତେ ଲାଗେ କି ବାହାର କଲେଜରେ ଏମିତି ସବୁ ସୁବିଧା ମିଳୁନି ଯେମିତି ଆମ କିସ୍ରେ ମିଳୁଛି। ଆମ ପାଇଁ ସବୁ କିଛି ଆସୁଛି, ବହିପତ୍ରଠୁ ଆରମ୍ଭ କରି ଖାଦ୍ୟ, ପୋଷାକ ସବୁ ବି ଆସୁଛି। ଆମେ ତା ପାଇଁ ବହୁତ ଖୁସି ହେଉଛୁ।
କୋଭିଡ଼ କରୋନା ଯୋଗୁଁ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି, କିନ୍ତୁ ସ୍କୁଲକୁ ନଗଲେ ବି ଅଚ୍ୟୁତ ସାମନ୍ତ ସାର୍ ସବୁ ସୁବିଧା ଯୋଗାଇ ଦେଉଛନ୍ତି ଛୁଆମାନଙ୍କ ପାଇଁ, ଆଉ ବହି, ଖାତା, ଶୁଖିଲା ଖାଦ୍ୟ।
ଭୁବନେଶ୍ୱରରେ କିସ୍ରେ ପଢ଼ୁଛନ୍ତି ପୁଅ, ହେଲେ ସେ ଅନଲାଇନ୍ କ୍ଲାସ୍ରେ ପଢ଼ୁଛି। ହେଲେ କୋଶ୍ଚିନ୍ ପେପର୍, ଶୁଖିଲା ଖାଦ୍ୟ ସବୁ ନେବା ପାଇଁ ଆସିଥିଲୁ। ସେଥିପାଇଁ ସମସ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ହୃଦୟ ସହିତ ଆମେ ଧନ୍ୟବାଦ ଜ୍ଞାପନ କରୁଅଛୁ। ସାର୍ ଆମମାନଙ୍କ ଛୁଆମାନଙ୍କୁ ବହୁତ ଧ୍ୟାନ ଦେଉଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଇଛନ୍ତି, ତାଙ୍କ ପାଠପଢ଼ା ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ଅନଲାଇନରେ ବହୁତ ସୁନ୍ଦର ଭାବରେ ତାଙ୍କୁ ପାଠପଢ଼ା ହେଉଛି।
ଆଉ ଏ କରୋନାରେ ଲକଡାଉନ୍ ହୋଇଥିବାରୁ ଆଉ ଛୁଆମାନେ ତ ପାଠ ପଢ଼ିବାକୁ ସ୍କୁଲକୁ ଯାଇ ପାରୁନାହାନ୍ତି। ଏଥିପାଇଁ ଅନଲାଇନ୍ କ୍ଲାସ୍ ଚାଲୁଛି। ଶୁଖିଲା ଖାଦ୍ୟ ପଠାଇଛନ୍ତି ଆଉ କୋଶ୍ଚିନ୍ ପେପର୍ ବି ପଠାଇଛନ୍ତି, ସେଥିପାଇଁ ଆସିଥିଲୁ। ଆଉ ସାମନ୍ତ ସାର୍କୁ ଏତିକି ଇଏ କରୁଛୁ, ବହୁତ ବହୁତ ଧନ୍ୟବାଦ।
ସବୁ ମାସ ଭଳି ଏବେ 17ତମ ଆମର ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି, ଯେଉଁଟାକି ଆମ ଭୁବନେଶ୍ୱର କିସ୍ରୁ ଆସୁଛି। ଯେଉଁ କିସ୍ର ଆମ ଛୁଆମାନେ ଯେ ଘରେ ରହି ପାଠ ପଢ଼ୁଛନ୍ତି, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ମାସକୁ ମାସ ଖାଦ୍ୟ ଯୋଗାଇ ଦିଆଯାଉଛି। କୋଭିଡ଼ର ନିୟମ ମାନି ଆଉ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ, ଯେମିତି କୋଭିଡ଼ର ନିୟମ ମାନିକି ଆମେ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।